ସତୀ ଲୋ, ଆଜି କୋଉଠି ବିତେଇଲୁ ରାତି ଲୋ? ସତୀ ଲୋ, କାଲି କୋଉଠି ବିତେଇଲୁ ରାତି ଲୋ?
ଜାଙ୍ଗଦା ଯା ଜାଡା।
ଏଇଟା ବିଟ୍ ରହିବ।
ଏଇଟା ନାଇଁ।
ଏବେ ଟିକେ ପ୍ଲାନିଂରେ ନାହିଁ, ମୁଁ ଟିକେ କଲେଜରେ
ନା, ଖାଲି ଗୀତଟା, ଖାଲି ଗୀତଟା।
ଫୁଲ ଗୀତଟା ଶୁଣନ୍ତୁ।
ରାତି ସାରା ମଶା ମାରି କାନ୍ଦୁଛି ତ ପତିଲୋ, ରାତି ସାରା ମଶା ମାରି କାନ୍ଦୁଛି ତ ପତିଲୋ।
ଦର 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 ଦର।
ସତୀ ଲୋ।
ଏଇଠୁ ପିଚ୍ ବଢିଲା। ଏଇଠୁ ଯେତେବେଳେ ପିଚ୍ ବଢିବ, ତମେ ଯୋଉ ଲଣ୍ଠନଟା ଧରିଥିବ, ଲଣ୍ଠନଟା କେମିତି ଉପରକୁ ଉଠେଇବ?
ମୁହଁ ପାଖକୁ ନେଇଯିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମାଉସ ପୁଅ ଭାଇ ମିଷ୍ଟର ପ୍ରଳୟ।
ଆଉ ମୁଁ ନିଜେ ଯଶ।
ନିଜେ ଯଶ। ଆଚ୍ଛା, ତ ଭିଡ଼ିଓ ଟିକେ ଆସିବା ପାଇଁ ଲେଟ୍ ହେଉଥିଲା, ତ ଆମେ ଭାବିଲୁ କାହିଁକି ଏତେ ଦିନ ବସିବୁ। ତ କାହିଁକି ନା ଏବେ ଆମର ଯେଉଁ ଭିଡ଼ିଓଟା ପଡ଼ିଥିଲା ଧର୍ମଘଇତା ପରମେଶ୍ୱର, ପଡ଼ିବାର ମିନିମମ୍ 20 ଦିନ ପାଖାପାଖି ହେଇଗଲାଣି। ତ ଏବେ ଟିକେ କନସେପ୍ଟରେ ଡିସ୍କସନ୍ରେ ଟିକେ ଟାଇମ୍ ଲାଗିଯାଉଛି, ତ ଆମେ ଭିଡ଼ିଓଟା ଆଣିବା ପାଇଁ ଟିକେ ଲେଟ୍ ହେଇଯାଉଛି। ସୋ ଆମେ ଦେଖିଲୁ ଆମେ ବସିବୁ କ'ଣ ପାଇଁ?
ଆମେ ଠିଆ ହେଇ ପଡ଼ିବୁ।
ଠିଆ ହେଇପଡ଼ିବୁ। ଆମେ ଦେଖିଲୁ ଆମେ ବସିବା ଅପେକ୍ଷା କାଶିବା ଭଲ। ତ ଆମେ କ'ଣ କଲୁ ନା, ଆପଣମାନଙ୍କୁ ଟିକେ କେମିତି ମନୋରଞ୍ଜନ ରଙ୍ଗିତ ଇଙ୍ଗିତ କରିବା ପାଇଁ ଆମେ ଗୋଟେ ବଢ଼ିଆ ପ୍ରାଙ୍କ କଲ୍ଟେ ନେଇ ଆସିଛୁ। ସେ ପ୍ରାଙ୍କ କଲ୍ ହେଉଛି ରୋମିଆଞ୍ଜଳିକି, ଟ୍ରେଣ୍ଡିଂ ହିରୋଇନ୍।
ପୋଷ୍ଟର ଦେଖି ଜାଣି ସାରିବନି କାହିଁ ଏତେ। ହଁ।
ନାଇଁ, କହିଦେବା, ଟ୍ରେଣ୍ଡିଂ ହିରୋଇନ୍ ରୋମିଆଞ୍ଜଳି। ତ ତାଙ୍କୁ ଆମେ ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛୁ। ମୋତେ ଜଣେ ଡିରେକ୍ଟର ନମ୍ବର ଦେଇଥିଲେ, କହିଥିଲେ କି ତାଙ୍କୁ ଟିକେ ପ୍ରାଙ୍କ କଲ୍ କରିବ, ସେ ବହୁତ ଡରିଯାଆନ୍ତି। ତ ତାଙ୍କୁ ଟିକେ ଆମେ ଆଜି ପ୍ରାଙ୍କ କଲ୍ କରିବାକୁ ଯାଉଛୁ। ତ ଦେଖାଯାଉ କେମିତି କ'ଣ ହେଉଛି।
ହ୍ୟାଲୋ।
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 ହଁ, କିଏ ରୋମିଆଞ୍ଜଳି କହୁଥିଲେ ତ?
ହଁ, କିଏ କହୁଛନ୍ତି?
ମୋତେ ସେ ଆସଲାମ ପ୍ରଡକ୍ସନ୍ ସେ ନମ୍ବରଟା ଦେଇଥିଲେ ଆପଣଙ୍କର, ତ ମୁଁ କଲେକ୍ସନ୍ କରିକି ଆଣିଥିଲି, କିଛି ଖରାପ ହେବେନି?
କୋଉଠୁ?
ମୁଁ ଏ ଯେଉଁ ପ୍ରଡକ୍ସନ୍ ଆପଣ ଯେଉଁ କରିନଥିଲେ କି ପ୍ରାପ୍ତି କ୍ରିଏସନ୍?
ପ୍ରାପ୍ତି କ୍ରିଏସନ୍।
ଗୋଟେ ଗୀତଟେ କରିଥିଲେ, ଦୁଃଖ ଗୀତଟେ, ବହୁତ ଭାଇରାଲ ହେଇଥିଲା ସେଇଟା। ତ ମୁଁ ସେ ତାଙ୍କ ପାଖକୁ ନମ୍ବରଟା ଆଣିଥିଲି। ସେ ଆକ୍ଚୁଆଲି ଆମେ ଗୋଟେ ଫିଲ୍ମ ପ୍ରୋଜେକ୍ଟ କରିବାକୁ ଯାଉଛୁ।
ହ୍ୟାଲୋ।
ଫିଲ୍ମ?
ହଁ, ତ ଫିଲ୍ମଟା ଆମର ଆସୁଛି, ଆମ ପ୍ରଡକ୍ସନରୁ ଆସୁଛି। ନୂଆ ପ୍ରଡକ୍ସନଟା, ତମେ ଜାଣିପାରିବନି ପ୍ରଡକ୍ସନ୍ ନା, ଏବେ ନୂଆ ନୂଆ ଖୋଲା ହେଇଛି, କୁକୁଡ଼କୁ ପକୋଡ଼ା ସେଣ୍ଟର।
କହିଲେ?
ସେ ପ୍ରଡକ୍ସନ୍ ହେଉଛି ଆମର କୁକୁଡ଼କୁ ପକୋଡ଼ା ସେଣ୍ଟର।
କ'ଣ?
କୁକୁଡ଼କୁ ପକୋଡ଼ା ସେଣ୍ଟର।
ଏମିତି ପ୍ରଡକ୍ସନ ଅଛି?
ନାଇଁ, ପ୍ରଡକ୍ସନ୍ ସେ ଆକ୍ଚୁଆଲି କ'ଣ କି ଆମ ଜେଜେଙ୍କର ଆଗରୁ ପକୋଡ଼ା ଦୋକାନଟା ଥିଲା। ତ ତାଙ୍କ ନାଁରେ ଜେଜ ଯେତିକି ହାଇଲାଇଟ୍ ମାନେ ସଂଗ୍ରହ କରିଛନ୍ତି, ଜେଜେଙ୍କର ଗୋଟେ ଆଚ୍ଛା ମାନେ ଆଚ୍ଛା କହୁଛି, ସେଇଟା ଆଶା ଥିଲା କି କେମିତି କ'ଣ କରିକି ଗୋଟେ କିଛି ଗୋଟେ କର ଯେମିତି ନାଁ ହେବ। ଜେଜେଙ୍କ ନାଁରେ ଆମେ ଫଟୋ ମାରିକି ପୋଷ୍ଟର ହେଇଛି, ଲୋଗୋ ଫୋଗୋ ବି ତିଆରି ହେଇଛି। ସେ ପ୍ରଡକ୍ସନଟା ଆମେ ଖୋଲିଛୁ। ତ ଆମେ ପ୍ରଥମ ଫିଲ୍ମ କରିବାକୁ ଯାଉଥିଲୁ। ତ ଆଗରୁ ଆମେ ଗୀତ ଫିତ ଅବଶ୍ୟ କରିଛୁ, କିନ୍ତୁ ପ୍ରଥମ ଫିଲ୍ମଟା କରିବାକୁ ଯାଉଥିଲୁ। ତମକୁ ଲିଡ୍ ହିରୋଇନ୍ ଭାବରେ ଆମେ ନେବା ପାଇଁ ଚାହୁଁଛୁ।
ଆଚ୍ଛା।
ଷ୍ଟୋରି, ହଁ, ଡିରେକ୍ଟର, ଆମ ଡିରେକ୍ଟର ସାର୍ ଅଛନ୍ତି, କିନ୍ତୁ ଆମ ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି, ମୁଁ ପ୍ରଡକ୍ସନ୍ ମ୍ୟାନେଜର ଆକ୍ଚୁଆଲି, ସେ ଆମ ପ୍ରଡ୍ୟୁସର ସାର୍ଟା ଆପଣଙ୍କ ସହିତ ଟିକେ କଥା ହେବେ। ଆପଣ ଟିକେ କଥା ହେଇଯାନ୍ତୁ ସାର୍।
ଇଏ
ରୋମିଆଞ୍ଜଳି। ରୋମିଆଞ୍ଜଳି।
ହ୍ୟାଲୋ।
ହ୍ୟାଲୋ।
ରୋମିଆଞ୍ଜଳି।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଇଏ ତମର ଯେଉଁ ଆଲବମ୍ ଫାଲବମ୍ ସବୁ କର, ତମ ଆଲବମ୍ ଦେଖି ମୁଁ ପୁରା ଫିଦା ହେଇଗଲି।
ଆଚ୍ଛା, thank you.
ସେ ସେଇଥିପାଇଁ ଭାବିଲି ମୋର ଆଗକୁ 2ଟା ଫିଲ୍ମ ଆସୁଛି।
2ଟା ଫିଲ୍ମ?
କେତେଟା? 2ଟା।
ଆଚ୍ଛା, ଫାର୍ଷ୍ଟ ଫିଲ୍ମଟା ତ କୁହନ୍ତୁ।
ପ୍ରଥମ ଫିଲ୍ମ ଆମର ରହୁଛି ବିଧବା ରୋହିକୁ ବାର୍ଦ୍ଧକ୍ୟ ଭତ୍ତା। ବିଧବା ନାଇଁ, ସେଟା ଗୋଟେ ବିଧବା ଫିଲ୍ମ।
କି ଫିଲ୍ମ?
ତ ଷ୍ଟୋରି ଦେଖନ୍ତୁ, ଆମର ଯେହେତୁ କୁକୁଡ଼କୁ ପକୋଡ଼ା ସେଣ୍ଟର ପ୍ରଡକ୍ସନ୍, ଆମର ଯେତେବେଳେ ଏଇଟା ଖୋଲା ହେଇଥିଲା, ଆମର ପ୍ରଥମ ଗୀତ ହିଟ୍।
ଷ୍ଟୋରି? କୋଉ ଗୀତ?
ପ୍ରଥମ ଆମର ଗୀତ ଥିଲା ତୁ କେଞ୍ଚିବୁ ନା ମୁଁ କେଞ୍ଚିବି, ନ କେଞ୍ଚିଲେ ତୁ ଶୋଇପଡ଼େ ମୁଁ ବିଞ୍ଚିବି।
କିଏ କହୁଛନ୍ତି ଆପଣ?
ନାଇଁ, ସିଏ ଆମର ଯେଉଁ ପ୍ରଥମ ଗୀତ ତୁ କେଞ୍ଚିବୁ ନା ମୁଁ କେଞ୍ଚିବି, ନ କେଞ୍ଚିଲେ ଶୋଇପଡ଼େ ମୁଁ ବିଞ୍ଚିବି, ସେ ଗୀତ ବହୁତ ହିଟ୍ ହେଇଥିଲା। ଏତେ ହିଟ୍ ହେଇଥିଲା ଯେ
ଲାଷ୍ଟକୁ ୟୁଟ୍ୟୁବରେ ସେଇଟା ଡିଲେଟ୍ ମାରିଦେଲା ୟୁଟ୍ୟୁବ ସେପଟୁ, କାହିଁକି ନା ସେ ଏତେ ଭାଇରାଲ ହେଇଗଲା ସେ ଗୀତଟା। ତ ସେଇଟା ସାର୍, ସେ କଥା ଛାଡ଼ନ୍ତୁ, ଆମର ଫିଲ୍ମ ବିଷୟରେ କଥା ହେଇଯାନ୍ତୁ।
କାମ କ'ଣ କୁହନ୍ତୁ?
ହଁ, ଦେଖନ୍ତୁ, ଯେହେତୁ ଫିଲ୍ମରେ ଆପଣ ପୁରା ଲିଡ୍।
ସାର୍, ଷ୍ଟୋରିଟା ଟିକେ ବୁଝେଇ ଦିଅନ୍ତୁ।
ଷ୍ଟୋରିଟା ଲିଡ୍ କ'ଣ ହେଉଛି ନା, ଯେହେତୁ ବିଧବା ରୋହିକୁ ବାର୍ଦ୍ଧକ୍ୟ ଭତ୍ତା, ତ ରୋହିଟା ହେଉଛି ଏଠି ମେନ୍।
Lead character.
ହଁ, ରୋହି, ତମେ ହଉଛ ସେ ରୋହି, ତମେ ହଉଛ ମାଇ ରୋହି।
ନା, ମୁଁ ଏବେ ଟିକେ ଫିଲ୍ମ କରିବା ପ୍ଲାନିଂରେ ନାହିଁ।
ନାଇଁ, ଆମେ କିନ୍ତୁ ପ୍ଲାନିଂ
ନାଇଁ, ସେ ଆକ୍ଚୁଆଲି କଥା କ'ଣ କି ରୋମାଞ୍ଚଳ, ଟିକେ ଷ୍ଟୋରିଟା ଶୁଣି ଦିଅନ୍ତୁ। ତମକୁ ଯଦି ପରଫେକ୍ଟ ଲାଗିଲା ତାହେଲେ ତମେ ରାଜି ହେବ, ଯଦି ନ ଲାଗିଲା ତାହେଲେ ମନା କରିବ। ନାଇଁ, ସେ ଆକ୍ଚୁଆଲି
ମୁଁ ଟିକେ ବ୍ୟସ୍ତ ଅଛି ତ।
ଆଉ ରହିଥା। ଟିକେ ଆମେ ବି ଟିକେ ବ୍ୟସ୍ତ ଅଛୁ, ଟିକେ ଖାଲି
ନାଇଁ, ନାଇଁ, ଟିକେ ଟିକେ, ମୁଁ ଆକ୍ଚୁଆଲି କଥା କ'ଣ କି ଷ୍ଟୋରିଟା ମୁଁ ଶୁଣେଇବି, I feel that କି ତମକୁ ବହୁତ ଭଲ ଲାଗିବ, ବୁଝିପାରିଲ ତ? ଟିକେ I that
You felt that?
ହଁ, ଶୁଣ, ସେ ଖାଲି ଷ୍ଟୋରିଟା ଷ୍ଟୋରି ହ୍ୟାଲୋ, ସେ ଷ୍ଟୋରିଟା କ'ଣ ଅଛି ନା, ତମେ ଯେହେତୁ ରୋହି, ତମେ ଗୋଟେ ପୋଖରୀ ଭିତରେ ପଶି ଯାଇଛ।
ଷ୍ଟୋରି।
ପୋଖରୀ ଭିତରୁ ତମକୁ ଜଣେ ପୋଳୁହ ମଡେଇକି ଧରିକି ଆଉଛି।
ଇଏ କି ଷ୍ଟୋରି?
ନାଇଁ, ସେ ଷ୍ଟୋରିଟା ଆକ୍ଚୁଆଲି ସେ କଥା କ'ଣ କି ଓଡ଼ିଆ ଫିଲ୍ମ ଏକା ଚାଲିନି ନା, ତ ଆମେ କିଛି ୟୁନିକ୍ କରିବାକୁ ଚେଷ୍ଟା କରୁଛୁ। ତେଲୁଗୁ ଫିଲ୍ମରେ ଦେଖିଥିବ।
ଆଚ୍ଛା।
ତେଲୁଗୁ ଫିଲ୍ମରେ ଦେଖିଥିବ କେମିତି ପୋଳ ଫୋଳ ରୋଇ ଫୋଇ। ପୁଷ୍ପା ଦେଖୁନ, ଖାଲି ଗଛ କଟାକଟି କରି ଗୋଟେ ଫିଲ୍ମ କରିଦେଲେ, ଗଛ ଆଣୁଛନ୍ତି। ଆମର ସେଟା ବୀରାପାନ ଯୋଉ ଦେଖିଥିବ, ବୀରାପାନ ଧରା ପଡ଼ିଥିଲା ଗଛ କାଟି କାଟି। ସିଏ ଗୋଟେ ଷ୍ଟୋରିକୁ ନେଇକି ଆମର ସେପଟେ ଷ୍ଟୋରି କରିକି ଏଇଟା ହାଇ ହିଟ୍ କରିଦେଲେ। ତ ଆମେ ସେମିତି ଗୋଟେ କିଛି କରିବାକୁ ଚାହୁଁଛୁ।
ତ ହଁ, ଷ୍ଟୋରି ସିଏ ତମକୁ ଯେତେବେଳେ ପୋଢ ମଡେଇକି ଧରିକି ଆସୁଛନ୍ତି, ତ ତମକୁ ଆଣିଲା ପରେ ଗୋଟେ ଟପ୍ ଭିତରେ ଛଡା ହଉଛି।
ସାର୍, story।
ଟବ୍?
ହଁ, ଟପ୍ ଯୋଉ ଆମର ଯୋଉ
ପ୍ଲାଷ୍ଟିକ ଯୋଉ ଭଙ୍ଗା ଟିଣ ଭଙ୍ଗା ଲୁହା ଯୋଉ ବିକୁନାହାନ୍ତି।
ନା, ଆପଣ କୋଉଠୁ କହୁଛନ୍ତି ମୁଁ ଜାଣିପାରୁନି। ଆପଣ ଆକ୍ଚୁଆଲି ଏକ୍ଜାକ୍ଟ କୋଉ କରିବେ ନା କରିବେ?
ନାଇଁ। ନାଇଁ, ଶୁଣ, ମୋ କଥାଟା ଶୁଣିଲେ।
ପ୍ରୋଜେକ୍ଟ କରେ।
ନାଇଁ, ମ୍ୟାଡ଼ାମ, ଆକ୍ଚୁଆଲି ରୋମାଞ୍ଚଳି ଶୁଣନ୍ତୁ, ମୁଁ ଆକ୍ଚୁଆଲି ଶୁଣନ୍ତୁ, ସେଇଟା ହେଉଛି କ'ଣ ପାଇଁ ଆମକୁ କୁହାଯାଉଛି।
ମୁଁ ଏବେ ଟିକେ ଫିଲ୍ମ ପ୍ଲାନିଂରେ ନାହିଁ। ମୁଁ ଯେବେ ଫିଲ୍ମ ପ୍ଲାନରେ ରହିବି, ଆପଣଙ୍କୁ ଜଣେଇବି।
ମେନ୍ କ୍ୟାରେକ୍ଟର ତାଙ୍କ
ଖାଲି ଲିଡ୍ଟା ମୁଁ ଖାଲି ଟିକେ ଖାଲି।
ଟିକେ ମ୍ୟାଡ଼ାମ ଶୁଣି ଦିଅନ୍ତୁ।
ତ ତମକୁ ଯେତେବେଳେ ଟ୍ୟାପରେ ସେ କ'ଣ ଟପ୍ରେ ଛଡା ହଉଛି, ତ ତମେ ସେ ଟପ୍ରେ ପାଣି ନ ପାଇକି ଛଡ଼ଛଡ଼ ହଉଛ, ତ ତମର ସେ ଛଡ଼ଛଡ଼କୁ ନାଇଁ, ପାଣି ସେ ଆଗରୁ ଢଳା ହେଇଥିବ।
ଆପଣ ଆଣି କଣ ପାଣି ଢାଳୁଛନ୍ତି?
ମୋ କଥା ଶୁଣ।
ଆଉ ପାଣି ତ ଆପଣ ବାର କହିଲେ।
ନାଇଁ,
ମୁଁ ଛଟଛଟ ହଉଛି, ପୁଣି ପାଣି ଆଗରୁ କେମିତି ଢଳା?
ନାଇଁ, ସେଟା ବସ୍ ମୋ କଥା ମୁଁ କହିଲେ ସିନା ଶୁଣିବେ।
ସେ ଆପଣ ଟିକେ ଶୁଣନ୍ତୁ, ଶୁଣନ୍ତୁ ରୋମାଞ୍ଚଳି ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ସାର୍ କୁହନ୍ତୁ।
ହଁ, ତମେ ଯେତେବେଳେ ପାଣିରେ ଛଡ଼ଛଡ଼ ହଉଛ, ତ ତମକୁ ଯିଏ ଧରିକି ଆଣିଛି ଆଉ ସହିପାରୁନି। ଯେତେବେଳେ ସହିପାରୁନି, ସେ କ'ଣ କରୁଛି ନା ତମକୁ ତେଲରେ ଛାଣି ଦଉଛି। ଆଚ୍ଛା, ତମେ ରିଫାଇନରେ ଛାଣିଲେ ଖୁସି ହବ ନା ସୋରିଷ ତେଲ?
କଣ କହୁଛନ୍ତି ଆପଣ? ବାଜେ କଥା ରଖନ୍ତୁ।
ନାଇଁ, ରୋମାଞ୍ଚଳି, ଆକ୍ଚୁଆଲି ଶୁଣ, ପୁଣି ଲାଷ୍ଟକୁ କ'ଣ ହେଉଛି ନା, ତ ସେ ସିନ୍ଟା କଟିଗଲା। ସେଠୁ କଟିଗଲା ପରେ ତମେ ବଦଲା ନେବା ପାଇଁ ଆଇଛ। ତ ବଦଲା ନେବା ପାଇଁ ଯେତେବେଳେ ଆଉଛ, ପ୍ରଥମ ସିନ୍ କ'ଣ କହିଲ?
ଚନ୍ଦ୍ରମୁଖୀ ନା ମଖି ଫିଲ୍ମ?
ନାଇଁ, ସେମିତି କିଛି ନୁହଁ। ମାନେ ଗୋଟେ ହେଉଛି କ'ଣ ହେଉଛି ନା, ରୋହିଟା ଯେତେବେଳେ ମରିଗଲା, ସେ ତା ବଦଲା ନେବ ନା। ତା ସ୍ୱାମୀକି ବି ଆଗରୁ ମାରି ଦେଇଛନ୍ତି। ଫାଇଭ୍ ଷ୍ଟାର ତା ସ୍ୱାମୀ ଥିଲା, ସ୍ତ୍ରୀ ବି ଫାଇଭ୍ ଷ୍ଟାର ଥିଲା। ତ ସିଏ ଯେତେବେଳେ ମରିଯାଇଛି, ତାପରେ ତମକୁ ନେଇ ଯାଇଛନ୍ତି, ତମକୁ ବି ଲାଷ୍ଟକୁ ଆଣି ମାରି ଦେଉଛନ୍ତି। ତ ରୋହି ରୋହି ଭିତରେ ତାଙ୍କର ବଦଲା ନେବା ପାଇଁ ସେ ଚେଷ୍ଟା କଲେ।
ଟିକେ ଟିକେ, ମୁଁ ଖାଲି ଗୋଟେ କଥା କହୁଛି, ଯୋଉ ଏଇ ଯୋଉ ଫିଲ୍ମଟା ହବ, ଏ ଫିଲ୍ମର ଟାଇଟେଲଟା ଭାରି ହିଟେଲ ଅଛି। ବହୁତ ବଡ଼ ହିଟ୍ ଅଛି।
କଣ ଅଛି?
ଟାଇଟେଲ ସଙ୍ଗଟା।
ଟାଇଟେଲଟା ବହୁତ ହିଟ୍ ଅଛି ସେ।
ନା, ମୋର ବି ଫିଲ୍ମ କରିବାର
ନାଇଁ, ଖାଲି ଟିକେ ଟିକେ, ନାଇଁ। ଖାଲି ଶୁଣି ଖାଲି ଶୁଣି ଦିଅ, ଯଦି ଭଲ ଲାଗିଲା କରିବ, ନ ଭଲ ଲାଗିଲା ଆଉ।
ଟିକେ ଆପଣ କିଛି ନାହିଁ। ସେଥିରେ କିଛି ନାହିଁ, କିନ୍ତୁ ଆପଣଙ୍କୁ ଟିକେ ଶୁଣିବା ପାଇଁ ଚାହୁଁଥିଲୁ। ସମସ୍ତେ ଡିମାଣ୍ଡ କରୁଛନ୍ତି ତ ଆକ୍ଚୁଆଲି ରୋମାଞ୍ଜଳି କଲେ ଭଲ ହବ, ତ ସେଥିପାଇଁ ଆମେ
ତ ରୋମାଞ୍ଜଳି ଯେହେତୁ
ନା, ମୁଁ ଏବେ ଟିକେ ଫିଲ୍ମ ପ୍ଲାନିଂରେ ନାହିଁ। ମୁଁ ଯେବେ କରିବି ଆପଣଙ୍କୁ ଜଣେଇବି।
ନାଇଁ, ଜଣେଇବେ ଯେ, ମୁଁ ଖାଲି ଶୁଣି ଦିଅନ୍ତୁ।
ଟିକେ ଟିକେ ରୋମାଞ୍ଜଳି, ପ୍ଲିଜ, ଆପଣଙ୍କୁ 10 ମିନିଟ୍ କେବଳ ଆମେ ନେବୁ।
ଟିକେ ଖାଲି।
ଟିକେ ଟିକେ ଖାଲି ଆପଣ ଶୁଣି ଦିଅନ୍ତୁ।
ତ ଶୁଣନ୍ତୁ। ଆମର ଗୋଟେ ହଁ, ଛାଡ଼।
ଆପଣ ଅଲରେଡି 6 ମିନିଟ୍ ନେଇଗଲେ।
ନାଇଁ, ସିଏ
ସିଏ ଗୋଟେ ହାଇ ପିଚ୍ ଡାଇଲଗ ରହୁଛି।
High pitch?
ହଁ, ମାନେ ହାଇ ପିଚ୍ ପୁରା ଟୋଟାଲ ଗୋଟେ ଫିଲ୍ମ ସହିତ ହାଇ ପିଚ୍ ଡାଇଲଗ, ସେଇ ଡାଇଲଗ ହିଁ ତମକୁ ହିଟ୍ କରିଦବ।
ଗୋଟେ
ତ ହାଇ ପିଚ୍ ଡାଇଲଗଟା କେମିତି ନା, ହାଇ ପିଚ୍ ତ ସେମିତି ବାହାରିବନି, ତମକୁ ଗୋଟେ ତାଳ ଗଛରେ ଟଙ୍ଗା ହବ ବାଦୁଡ଼ି ଭଳିଆ।
କଣ ଫାଲତୁ କଥା କହୁଛ?
ତମେ ସେଠୁ ଗୋଟେ ଡାଇଲଗ କହୁଛ, ୟାକୁ କହନ୍ତି ହାଇ ପିଚ୍। ଆଚ୍ଛା, ଲୋ ପିଚ୍ କେମିତି କହିବ ନା, ଲୋ ପିଚ୍ କ'ଣ ହବ ନା, ଗୋଟେ ଗାତ ଖୋଳାକି ତମ ଭିତରେ ପୋତା ହବ, ଗୋଟେ ପାଇପ୍ ଦିଆହବ, ସେ ପାଇପ୍ ପଟେ ତମେ ଡାଇଲଗ କହୁଛ, ସେଇଟା କୁହନ୍ତି ଲୋ ପିଚ୍। ଆଉ ମିଡ଼ିୟମ ପିଚ୍ କୋଉଟା ନା, ମିଡ଼ିୟମ ପିଚ୍ ହେଉଛି ତମକୁ ରଙ୍ଗ ବଜାରରେ ଛଡ଼ା ହବ, ରଙ୍ଗ ବଜାରରୁ ତମେ ନଖରାଟି ଦୌଡ଼ିକି ଆସି ଡାଇଲଗ କହିବ, ସେଟା କହୁଛି ମିଡ଼ିୟମ ପିଚ୍।
ତାଳ ଗଛ। ପ୍ରାଙ୍କ କଲ୍ ଫଲ୍ କରୁଛନ୍ତି କି?
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ, ଆପଣ ଗୋଟେ ହିରୋଇନ୍, ଆପଣଙ୍କ ସହିତ ଆମେ ପ୍ରାଙ୍କ କଲ୍ କରିବାର କ'ଣ ଦରକାର? ଆକ୍ଚୁଆଲି ଆପଣଙ୍କ ଡିମାଣ୍ଡ ଅଛି।
ଭଳିଆ ଲାଗୁଛି।
କ'ଣ କହିଲେ ମ୍ୟାଡ଼ାମ?
କହିଲି ଭଏସଟା ଶୁଣିଲା ଭଳିଆ ଲାଗୁଛି।
ନାଇଁ, ଆକ୍ଚୁଆଲି ଶୁଣୁନାହାନ୍ତି ଆପଣ, ମୋର ପକୋଡ଼ା ସେଣ୍ଟର, ଆପଣ କ'ଣ ପାଇଁ?
କଣ କହିଲେ?
ନାଇଁ, ମୁଁ ଆକ୍ଚୁଆଲି ପକୋଡ଼ା ଦୋକାନ ନା, ତ ଆମର ମୁଁ ଏପଟେ ପକୋଡ଼ା ଫକୋଡ଼ାରେ ଆମ ଜେଜେ।
ଆଚ୍ଛା, ହଉ, ଠିକ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ରଖୁଛି ଆପଣଙ୍କୁ ପରେ ଜଣେଇବି ଆଉ।
ଟିକେ ଟିକେ ରୋମାଞ୍ଜଳି, ଟିକେ ଆଉ ଟିକେ ଶୁଣି ଦିଅନ୍ତୁ। Hello, hello, hello.
Hello.
ଟିକେ ସାର୍।
ହ୍ୟାଲୋ।
ଟାଇଟଲ ସଙ୍ଗ କଥା।
ଖାଲି ଟାଇଟେଲ ସଙ୍ଗଟା ଖାଲି, ତମେ ଯେହେତୁ ହିରୋଇନ, ସେ ଯୋଉ ଟାଇଟେଲ ଟ୍ରାକରେ ତମର କଷ୍ଟ୍ୟୁମଟା ଟୋଟାଲ ତେଲୁଗୁ ଷ୍ଟାଇଲ ରହୁଛି। ଟୋଟାଲ ମାନେ ଶୁଣ।
ଆକ୍ଚୁଆଲି ମୁଁ ତ ଫିଲ୍ମ କରିବାକୁ ଇଣ୍ଟରେଷ୍ଟେଡ ନୁହଁ, ତ ମୁଁ କଷ୍ଟ୍ୟୁମ, ଷ୍ଟୋରି ଏସବୁ ଜାଣିକି କଣ କରିବି?
ନାଇଁ, ଟିକେ ଶୁଣି ଦିଅନ୍ତୁ, କାଳେ ଲାଷ୍ଟକୁ ଯେମିତି ଦେଖିଥିବେ ଭିଡ଼ିଓଟା ପ୍ରଥମ ଆମର ଦେଖିଥିବେ ଫିଲ୍ମ ମାନଙ୍କରେ ପ୍ରଥମ ଭିଡ଼ିଓଟା ଭଲ ଲାଗିବନି, କିନ୍ତୁ ଲାଷ୍ଟ କ୍ଲାଇମାକ୍ସଟା ଭଲ ହେଇଥିବ।
ସେ କ୍ଲାଇମାକ୍ସଟା ଖାଲି ଶୁଣି ଦିଅନ୍ତୁ।
ସେ କ୍ଲାଇମାକ୍ସଟା ଖାଲି ଟିକେ
ଖାଲି ଟିକେ ଟିକେ ଖାଲି ତ ତମେ ହଁ, ଡିରେକ୍ଟର ଆମେ ଦେଖ ଯେ
ଆପଣଙ୍କର ଡିରେକ୍ଟର କିଏ ଅଛନ୍ତି?
ପୀତବାସ ବେହେରା, ପୀତବାସ ବେହେରା।
ଏ ପାଲା ଫାଲା ଦାସ କାଠିଆ କରନ୍ତି।
ସରି, ଆପଣ ଭୁଲ ଜାଗାକୁ କଲ୍ ଲଗେଇ ଦେଇଛନ୍ତି।
ଆଉ ଦେଖୁଛନ୍ତି, ଗୋଟେ ଏଡ଼େ ବଡ଼ ପ୍ରଡକ୍ସନ, ଆମେ ଗୋଟେ ଛୋଟ ମୋଟ ଡିରେକ୍ଟର ନେବୁ, ଆପଣ ପଚାରୁଛନ୍ତି?
ଆଚ୍ଛା।
ଅଶୋକ ପତି, ଅଶୋକ ପତି ଡିରେକ୍ଟର ଆମର ଅଶୋକ ପତି ଅଛନ୍ତି।
ଆଚ୍ଛା।
ହଁ, ତାଙ୍କ ଫିଲ୍ମ ତ ହିଟ୍ ଫିଲ୍ମ। ଆଁ?
ପ୍ରଡ୍ୟୁସର?
ପ୍ରଡ୍ୟୁସର ଅଛନ୍ତି ଦରିଦ୍ର ପ୍ରଡ୍ୟୁସର ଗୋଟେ ଧୀରେନ୍ଦ୍ର ଉଦୟ ସିଂ।
ଆଚ୍ଛା, ବଜେଟ୍ କେତେ କଣ?
ବଜେଟଟା ଆମର ପାଖାପାଖି 40 ଟଙ୍କା। କେତେ?
40 ଲକ୍ଷ ପରେ ସେ ବଜେଟଟା ରହୁଛି। ଆମେ ଭାବିଛୁ ଫିଲ୍ମଟା ଯେତେବେଳେ ବଡ଼ ଆକାରରେ ହିଟ୍ କରିବାକୁ ଚାହୁଁଛୁ, ତ ଆମେ ଭାବୁଛୁ ସେଇଟାକୁ କୋଟିଏ ପାଖାପାଖି କରିଦେବୁ।
ନା, ମୋର ଏବେ ଟିକେ କଲେଜ କ୍ଲାସ ଚାଲିଛି, ତ ମୁଁ ଟାଇମ
ଆଚ୍ଛା, ଗୋଟେ କଥା। ଆକ୍ଚୁଆଲି ରୋମାଞ୍ଜଳି, ତମେ ବଜେଟ୍ କ'ଣ କେମିତି ନେଉଛ?
ବଜେଟ୍?
ହୁଁ।
ଫିଲ୍ମ ପାଇଁ ତ?
ହଁ।
ଆପଣଙ୍କର କେତେ ଟାର୍ଗେଟ ଅଛି?
ଆମେ ଟାର୍ଗେଟ ତ କହିଲୁ ଆମେ 50। ସାର୍ କହୁନାହାନ୍ତି, ଆପଣଙ୍କ ପ୍ରଡ୍ୟୁସର।
ହଁ, ଯେହେତୁ ଆମେ ଗୋଟେ କୋଟିଏ ଟଙ୍କାର ବଜେଟରେ ଫିଲ୍ମ କରିବୁ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମ, ତମେ କେତେ ନଉଛ, କେତେ?
ଆପଣ କହୁନାହାନ୍ତି।
ନାଇଁ, ଆପଣ ନାଇଁ, ତମର ବି ଗୋଟେ ରହୁଛି ନା ଗୋଟେ ଭାଗ ମାପ, ତମେ କେତେ ନଉଥବ, କେତେ ନଉ ନଥବ, କହିଲେ ଆମେ କହିଦେବୁ।
ନାଇଁ, ଆପଣ କୁହନ୍ତୁ।
ଆମେ ରଖିଛୁ, ତମକୁ ପାଖାପାଖି ଦେଇଦେବୁ 12 ଭଳିଆ ଦେଇଦେବୁ ଆଉ।
12 ବୋଲି କଣ ଏଲ୍?
ନାଇଁ, 1200 ଟଙ୍କା।
ମୁଁ ଆଉ 2 ଟଙ୍କା ପଠଉଛି, ଏଟାରେ ଫୋନ ପେ ଅଛି ନା?
ନାଇଁ, ଆରେ ମଜା କରୁଛି ମୁଁ। 12 ଲକ୍ଷ ତମକୁ ତମ ବଜେଟଟା ମୁଁ 12 ଲକ୍ଷ ଫାଇନାଲ କରୁଛି, ଚଳିବ?
ମୁଁ ଆଉ 2 ଟଙ୍କା ପଠଉଛି, 12 ଲକ୍ଷ 2 ଟଙ୍କା।
ଆରେ ନାଇଁ, ଶୁଣ, ଦେଖ, ଆରେ ମୁଁ ଗୋଟେ ମଜା କରେ, ମଜା କରେ, ଆର୍ଟିଷ୍ଟ ଲାଇଫଟା ନା, ମଜା କରେ। ତ 12 ଲକ୍ଷ ଟଙ୍କା ମୁଁ ତମର ଫାଇନାଲ କରୁଛି।
ଆଚ୍ଛା।
12 ଲକ୍ଷ ନା ତମର କିଛି ଆଉ କିଛି କନଫ୍ୟୁଜ ରହୁଛି?
କଣ ଭଲ ପ୍ରାଙ୍କ କଲ୍ କରନ୍ତି?
ନାଇଁ, ପ୍ରାଙ୍କ କଲ୍ ନୁହଁ, ମୋ କଥାଟା ଟିକେ ଶୁଣନ୍ତୁ। ଆପଣ ଯୋଉ 12 ଲକ୍ଷ ଟଙ୍କା ରହୁଛି, ତ ସେ ଟାଇଟେଲ ସଙ୍ଗରେ ତମର ତେଲୁଗୁ ଭଳିଆ ବଜେଟ୍ ରହୁଛି।
ସେ ଟାଇଟେଲ ସଙ୍ଗଟା।
ହଁ, ତେଲୁଗୁ ଭଳିଆ ବଜେଟ୍ କ'ଣ ନା ତମର ହଉଛି ଗୋଟେ ଖାଲି ଧଳା ଲୁଗା ଗୋଟେ ପିନ୍ଧିଛ, ଧଳା ଲୁଗା, ଲଣ୍ଠନ ଗୋଟେ, କୁରାଢି ଗୋଟେ
ଧରିକି ମଶାଣି ଆଡୁ ଆଉଛ।
ତମକୁ ଗୋଟେ ମଶା ସତୀ ଚୋରା ଛାଡ଼ିଦେବୁ ଆମେ ତମକୁ ନେଇକି।
ଆଉ ଗୋଟେ କାମ କରନ୍ତୁ, ସେଥିରେ ଆଉ ଟିକେ ଏକ୍ସଟ୍ରା ଆଡ୍ କରିବେ କି, ଭଲ ଲାଗିବ।
ନାଇଁ, ସେ କାଠ ଫାଠ ଆମର ଅଛି।
ସେଠି ଗୋଟେ କାମ କରିବେ, ଆଉ ଗୋଡ ଦିଟା ମୋର କାହିଁ ରଖିବେ, ହାଣିଦେବେ, ମୁଁ ଉଡି ଉଡିକି ଆସିବି ଭୂତ, ଆଉ କଣ।
ଆରେ ମଜା, ଆଉ ବଢିଆ ରୋମାନ୍ସ ତ ବଢିଆ କମେଡି କରୁଛନ୍ତି। ତାହେଲେ କମେଡି ସିନଟା କରିଦବା ଭାବୁଛ ଆଉ। ନାଇଁ, ଶୁଣ, ଖାଲି ସେ ଖାଲି ସେ ଟାଇଟେଲ ସଙ୍ଗଟା ଶୁଣିଦିଅ ତ।
ରୋମାଞ୍ଚ ବହୁତ ଭଲ ବି କରୁଛନ୍ତି।
ଟାଇଟେଲ ସଙ୍ଗ କହିଲନି।
ସେ ଟାଇଟେଲ ସଙ୍ଗଟା ତମେ ଯେତେବେଳେ ଆସୁଛ, ଫୋକସ୍ ଆଉଟ୍ରେ ଅଛ।
ହଁ, ଫୋକସ୍ ଆଉଟ୍।
ତ ତମେ ଯେତେବେଳେ ଆସିକି ମେନ୍ ଜାଗାରେ ଫ୍ରଣ୍ଟରେ ପହଞ୍ଚୁଛ, ସେଇଠୁ ଫୋକସ୍ ନେଉଛୁ।
ଡ୍ରୋନ୍।
ସେଇଠୁ ଡ୍ରୋନ୍ ଉପରେ ଲାଗିଲା ନା?
ଡ୍ରୋନ୍ କାଇଁ ଉପରେ ଲଗେଇବା? ଡ୍ରୋନ୍ ଆମର ଖରାପ ଅଛି, ଆଙ୍କୁ ବୁଲେଇ ଦେବା, ଡ୍ରୋନ୍ ଥବ।
ମାନେ କଣ ମୁଁ ଜାଣିପାରୁନି, ଆପଣଙ୍କର ଲିଡ୍ ବି ଏଯାଏଁ ଫାଇନାଲ ହେଇନି।
ନାଇଁ, ଆକ୍ଚୁଆଲି ନାଇଁ ମ୍ୟାଡ଼ାମ୍, ଲିଡ୍ ଫାଇନାଲ୍ ହେଇଯାଇଛି। ସେ ନୂଆ ପିଲାଟେ ଗୋଟେ।
ଫାଇନାଲ କିଏ, କାହାକୁ ଲିଡ୍ ଫାଇନାଲ କରୁଛନ୍ତି?
ସେ ଆମର ତାପସ କରିବା।
ଶୁଣିକି ମୋର ଇଣ୍ଟରେଷ୍ଟ ହଉନି ଆଉ କାମ କରିବା ପାଇଁ।
Hello.
Hello.
ତମର ଯୋଉ ଟାଇଟେଲ ସଙ୍ଗଟା ରହୁଛି, ସେ ଟାଇଟେଲ ସଙ୍ଗଟା ଖାଲି
ସେ ଲିଡ୍ କଥା। ହଁ ମ୍ୟାଡ଼ାମ୍, ଯୋଉ ଲିଡ୍, ଆପଣ ଯୋଉ ମିଷ୍ଟର ଗୁଲୁଆ କମେଡି ଦେଖନ୍ତି?
ଏକ୍ସଟ୍ରା ବୋଲ, ହଁ।
ହଁ, ତାଙ୍କ ଯୋଉ ଗୋଟେ ମୋଟା ହେଇକି ଟୋକାଟା କରେ ଟୁଲୁ।
କିଏ?
ମୋଟା ହେଇକି, ମୋଟା ହେଇକି, ମୋଟା ହେଇକି, ଯୋଉ ବେଙ୍ଗ ଭଳିଆ ଦେଖା, ଯୋଉ ବେଙ୍ଗ ଭଳିଆ ଦେଖାଯାଏ।
ଆପଣ ପ୍ରାଙ୍କ କଲ୍ ଫଲ୍ କରୁଛନ୍ତି?
ନା ମ୍ୟାଡ଼ାମ୍।
ନାଇଁ, ରୋହି ଡେଇଁବ, ବେଙ୍ଗ ବି ଡେଇଁବ।
ଆପଣଙ୍କର ଚିହ୍ନା ଚିହ୍ନା ଲାଗୁଛି, ପ୍ରଳୁ।
କିଏ?
ପ୍ରଳୁ।
ନାଇଁ, ଆକ୍ଚୁଆଲି ମୁଁ ପ୍ରଳୁ ନୁହଁ। ମୁଁ ଆକ୍ଚୁଆଲି, ସାର୍, ଆପଣ କାହିଁକି ସେ ପିଲା ବିରକ୍ତ ହେଇଗଲେଣି, ସେ ଭାବୁଛନ୍ତି ପ୍ରାଙ୍କ କଲ୍।
ନାଇଁ,
ସାର୍, ଟାଇଟେଲ ସଙ୍ଗଟା ଆପଣ ପଚାରନ୍ତୁ।
ଟାଇଟେଲ ସଙ୍ଗଟା ଯୋଉ ଅଛି, ତମେ ଲଣ୍ଠନ ଧରିକି ଆସୁଛ, ତ ଆସିଲା ବେଳକୁ ଗୀତଟା ଆମର ବାଜୁଛି, କଣ ସେଇଟା?
ସତୀ ଲୋ, ଆଜି କୋଉଠି ବିତେଇଲୁ ରାତି ଲୋ? ସତୀ ଲୋ, କାଲି କୋଉଠି ବିତେଇଲୁ ରାତି ଲୋ?
ଜାଙ୍ଗଡା ଯା ଜାଡା।
ଏଇଟା ବିଟ୍ ରହିବ।
ଏଇଟା ନାଇଁ ନାଇଁ।
ମୁଁ ଏବେ ଟିକେ ପ୍ଲାନିଂରେ ନାହିଁ, ମୁଁ ଟିକେ କଲେଜରେ
ନା, ଖାଲି ଗୀତଟା, ଖାଲି ଗୀତଟା।
ଫୁଲ୍ ଗୀତଟା ଶୁଣନ୍ତୁ।
ରାତି ସାରା ମଶା ମାରି କାନ୍ଦୁଛି ତ ପତି ଲୋ, ରାତି ସାରା ମଶା ମାରି କାନ୍ଦୁଛି ତ ପତି ଲୋ।
ଦର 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 ଦର।
ସତୀ ଲୋ।
ଏଇଠୁ ପିଚ୍ ବଢିଲା। ଏଇଠୁ ଯେତେବେଳେ ପିଚ୍ ବଢିବ, ତମେ ଯୋଉ ଲଣ୍ଠନଟା ଧରିଥିବ, ଲଣ୍ଠନଟା କେମିତି ଉପରକୁ ଉଠେଇବ?
ମୁହଁ ପାଖକୁ ନେଇଯିବ।
ସେଟା ଉଠେଇକି ପ୍ରଭୁ ତମ ଉପରକୁ ହିଁ ଫୋପାଡ଼ିବ।
ନାଇଁ ନାଇଁ, ସତୀ ଲୋ, କାଲି କୋଉଠି ବିତେଇଲୁ ରାତି ଲୋ? ତମେ ରାତି ଆକ୍ଚୁଆଲି ସେଠୁ ଆସିଛ।
ନା ନା ପ୍ରଳୁ, ଆରେ ୟାର।
ସେତେବେଳେ ଡାଉଟ୍ କରୁଛ, ଭଲସେ ଜାଣିପାରୁନ।
ଆରେ ନା, ମୁଁ ଫାର୍ଷ୍ଟ ଫାର୍ଷ୍ଟ ଜାଣିଲି, ତାପରେ ମୁଁ ଟିକେ କନଫ୍ୟୁଜ ହେଇଗଲି।
ନାଇଁ, ସେ ଆକ୍ଚୁଆଲି ସେ ଯୋଉ ଗୀତଟା ଆମର ହେଇଥାନ୍ତା।
କୋଉଟା କହିଲ?
ଏ ଯୋଉ ଲଣ୍ଠନ ଧରିକି ଆସୁଛ।
ଏ ବୋଉ ରୋମି।
ତାପରେ ଆସିଲା ବେଳୁ ଲଣ୍ଠନ ଥାନ୍ତା, ତାର ଗ୍ଲାସ ନଥାନ୍ତା, ତାପରେ କେମିତି ହେଇଥାନ୍ତା?
ନାଇଁ, ଆମର ଡିବି ଚଳିଥାନ୍ତା ଯେ।
ଏ ବୋଉ ରୋମି, ସରି ସରି ସରି, ମୁଁ ଆକ୍ଚୁଆଲି ନାଇଁ ନାଇଁ, ଏଇଟା ନୂଆ ନମ୍ବରଟା, ତମେ ଜାଣିପାରିବନି ବୋଲି କଲ୍ କରିଦେଇଥିଲି।
ସେଇଆ ମୁଁ ଭାବିଲି, ଆରେ ଫାର୍ଷ୍ଟ ଫାର୍ଷ୍ଟ ତମ ଭଏସ ଜାଣିପାରିଲି, ମୁଁ ତାପରେ ଭାବିଲି ନାଇଁ, ଆଉ କିଏ ହେଇଥିବେ କାଳେ, କହିଦେବାଟା ଭୁଲ ହେଇଯିବ।
ନାଇଁ, ସେ ଆକ୍ଚୁଆଲି କଥା କ'ଣ କି, ଆମେ ମୁଁ ଜାଣିଛୁ, ଆମେ ବଇଥିଲୁ ହଠାତ୍, ଆମେ ହଠାତ୍ ବଇଥିଲୁ, ମୁଁ କହିଲି ଗୋଟେ କାହାକୁ ଗୋଟେ ପ୍ରାଙ୍କ କଲ୍ କରିକି ଡରେଇବା ଡରେଇବା ବୋଲିକି କ୍ୟାମେରା ଫ୍ୟାମେରା ରିଲ୍ସ କରୁଥିଲୁ, ଆମେ ପକେଇଦେଲୁ। ଆଉ କହିଲୁ ପ୍ରାଙ୍କ କଲ୍ ରୋମିଆଞ୍ଜଳି କରିବା, ସେ ହଠାତ୍ ଡରିବ।
ଆରେ ଆରେ।
ଆଉ ଆପଣମାନଙ୍କୁ ପ୍ରାଙ୍କ କଲ୍ଟି କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।